ପୁଣି ରାଜଧାନୀରେ ଲଜ୍ଜା। 60 ବର୍ଷର ବୃଦ୍ଧ ସାଜିଲା ରାକ୍ଷସ। 9 ବର୍ଷର ନାବାଳିକାକୁ ଚକୋଲେଟ୍ ଲୋଭ ଦେଖାଇ ଦୁଷ୍କର୍ମ କରିଛି 60 ବର୍ଷର ଜଣେ ବୃଦ୍ଧ। ନାବାଳିକାଙ୍କ ସହ ଦୁଷ୍କର୍ମ ନେଇ ପରିବାର ମହିଳା ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁଲିସ।
ସମୟ ଅପରାହ୍ନ ପ୍ରାୟ 2ଟା। ସ୍ଥାନ ଚନ୍ଦକାର ଦାସପୁର ଜଙ୍ଗଲ। ନିଜ ଲୁନାରେ ପଡ଼ୋଶୀଙ୍କ 9 ବର୍ଷର ଝିଅଙ୍କୁ ଚକୋଲେଟ୍ର ଲୋଭ ଦେଖାଇ ଜଙ୍ଗଲ ଆଡ଼କୁ ନେଇଯାଉଥିଲେ। ରାସ୍ତାରେ ଯିଏ ଦେଖିଲେ ସେମାନଙ୍କ ମନରେ ସନ୍ଦେହ ବି ଆସିନଥିଲା ଯେ ଏହି 60 ବର୍ଷର ବ୍ୟକ୍ତି ଏତେ ବଡ଼ ଶୈତାନ ହୋଇଥିବେ। ଝିଅଟି ବା ଜାଣିବ କିପରି? କିନ୍ତୁ ଏହାପରେ ଅସଲ ଚେହେରା ପଦାକୁ ଆସିଲା। ବଳାତ୍କାର କରିବାକୁ ଉଦ୍ୟମ ବି କଲା। ଠିକ୍ ଏହି ସମୟରେ ଝିଅଟିର ଚିତ୍କାର ଶୁଣିପାରିଲେ ପାଖରେ ଥିବା କିଛି ଲୋକ, ଆଉ ତୁରନ୍ତ କାବୁ କରିନେଲେ।
ଝିଅକୁ ଡାକିକି ନେଇକିରି ଏମିତି କରିଛି ବୁଢ଼ାଟା। ଆଉ କ'ଣ 1:30 ବେଳୁ ଝିଅକୁ କ'ଣ ଝିଅକୁ ରେପ୍ କରାଯାଇଛି ଆଉ କ'ଣ ହବ?
କ'ଣ କହିଲା କେତେବେଳେ? ଆଜେ କେମିତି ନେଲା ସିଏ ଡାକିକି ଘରୁ?
କେମିତି ସେ 1:30 ବେଳେ।
ଏ ହେଉଛି ସେଇ ମଣିଷ ରୂପୀ ରାକ୍ଷସ ଭାଗୀରଥି ବେହେରା, ଯାହାର ବୟସ ପାଖାପାଖି 60 ବର୍ଷ। ରେଣ୍ଟାଲ କଲୋନୀରେ ରହୁଥିବା ଏହି ବ୍ୟକ୍ତି ନିଜ ପଡ଼ୋଶୀଙ୍କ ଝିଅକୁ ନେଇ ଦୁଷ୍କର୍ମର ପୁରା ପ୍ଲଟ୍ ବାବଦରେ ପୋଲିସକୁ କହିଛି। ମେଡିକାଲ ଯାଞ୍ଚ ପରେ ପୋଲିସ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି।
ଭୁଲ ହେଇଯାଇଛି ତ ଆଜ୍ଞା, ମୁଁ କହିଲି ଆସୁଥିଲେ
କ'ଣ କହୁନ କରୁଛ କ'ଣ ତମେ?
ଭୁଲ ହେଇଯାଇଛି ତ ଆଜ୍ଞା, ମୁଁ କହିଲି ଆସୁଥିଲେ।
ଚନ୍ଦକା ଏରିଆରେ ଗୋଟେ ନାବାଳିକ ଦୁଷ୍କର୍ମର ଅଭିଯୋଗ ହେଇଥିଲା ଆଉ ସବସିକ୍ୱେଣ୍ଟଲି ମହିଳା ଥାନାରେ କେସ୍ ରେଜିଷ୍ଟ୍ରେସନ ହେଇଛି, ଏକ୍ୟୁଜ୍ ଆରେଷ୍ଟ ହେଇଛି। ଆଉ ଯେଉଁ ପୀଡ଼ିତାଙ୍କର ତାଙ୍କର ଡାକ୍ତରୀ ମାଇନା ସରିଛି, ଏକ୍ୟୁଜ୍ର ବି ଡାକ୍ତରୀ ମାଇନା କରାହେଉଛି, ତାପରେ ତାକୁ କୋର୍ଟ ଚାଲାଣ କରାଯିବ।
ଅଭିଯୁକ୍ତ ବିରୋଧରେ ଦଫା 376 ଓ ପକ୍ସୋ ଆଇନରେ ମାମଲା ରୁଜୁ କରିଛି ପୋଲିସ। କ୍ୟାମେରାମ୍ୟାନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।